ଅବକାରୀ କର୍ମଚାରୀଙ୍କୁ ମହୁଲି ବ୍ୟବସାୟୀମାନେ ଆକ୍ରମଣ କରି ବେପାରୀଙ୍କୁ ଛଡ଼ାଇ ନେଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ଗ୍ରାମରେ ମହୁଲି ଚଢ଼ାଉ ବେଳେ ବ୍ୟବସାୟୀମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ମାଡ଼ ମାରିବା ଅଭିଯୋଗ ହୋଇଛି। ଗତକାଲି କୁପାରୀ ଫରେଷ୍ଟ ଚେକ୍ ଗେଟ୍ ନିକଟରେ ଜଣେ ବ୍ୟକ୍ତି ବେଆଇନ ମହୁଲି ବିକ୍ରି କରୁଥିବା ଖବର ପାଇ କଟକ ଫ୍ଲାଇଂ ସ୍କ୍ୱାଡ ଓ ସୋର ଖଇରା ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ମଦ ଓ ମହୁଲି ଜବତ କରିବା ସହ ଦୁଇ ଜଣଙ୍କୁ କାବୁ କରିଥିଲେ। ପରେ ଉକ୍ତ ବ୍ୟବସାୟିକଙ୍କର ବହୁ ସମର୍ଥକ ଅବକାରୀ କର୍ମଚାରୀଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ ଏବଂ ସମସ୍ତ ସାମଗ୍ରୀ ଓ ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ଖଇରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାରମ୍ବାର ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀ ରିପୋର୍ଟ।